ଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ, ଆରେ ହଁ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ ସୁନ୍ଦରୀ ସୁନ୍ଦରୀ ତରୁଣୀମାନେ, ସୁନ୍ଦରୀ ସୁନ୍ଦରୀ ଯୁବତୀମାନେ, ସତରେ ୟାଙ୍କ ରୂପରେଖରେ ନା ସ୍ୱର୍ଗର ଅପସରା ମାନେ ମଧ୍ୟ ଫିକା ପଡ଼ିଯିବେ। ଆଉ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ଆରେ ହଁ, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି କି ମୋ ପଛପଟେ ଯେଉଁ ଯୁବତୀ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି? ଆରେ ହଁ, ମୋ ପଛପଟେ ଯେଉଁ ଯୁବତୀ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି, ୟାଙ୍କ ରୂପରେଖ ଯଦି ବର୍ଣ୍ଣନା କରିବି, ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ, ଅପରୂପ, ଆଶ୍ଚର୍ଯ୍ୟ, ଲାବଣ୍ୟବତୀ। ସତରେ ୟାଙ୍କ ରୂପରେଖରେ ନା ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମାନେ ମଧ୍ୟ ଫିକା ପଡ଼ିଯିବେ। ମଧୁଝରା ଜହ୍ନର ଫିକା ଫିକା ଜୋଛନାରେ, ଆରେ ହଁ, ମଧୁଝରା ଜହ୍ନର ଫିକା ଫିକା ଜୋଛନାରେ ଆଜ୍ଞାଦିତ ୟାଙ୍କ ପ୍ରତିଛବି ଏ ମୋ ମାନସ ପଟରେ ଝଲସି ଉଠୁଛି ଆଉ ସଦା ସର୍ବଦା ଝଲସି ଉଠୁଥିବ। କି ରୂପ, କି ଭାଷା, କି ରୂପ, କି ଭାଷା ଦେଇ ବର୍ଣ୍ଣନା କରିବି ଭାବି ପାରୁନି। ହେ, ମୁଁ କ'ଣ ୟାଙ୍କ ରୂପରେଖ ଦେଖି ବର୍ଣ୍ଣନା କରିବାରେ ଲାଗିଲିଣି? ଯେତେବେଳେ ଦେଖାଇଛି ୟାଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରି ମୁଁ ଚାଲିଯିବି ମୋରି ରାସ୍ତାରେ। ଆରେ ହଁ। ଆରେ, ଶୁଣିପାରୁଛ? ଆରେ, ଶୁଭା ଯାଉଛି ନା ନାଇଁ ଲୋ? ଆରେ, ଟିକେ ଶୁଣ ନା ଲୋ। ଆଲୋ, ଶୁଣିପାରୁଛ ନା ନାଇଁ ଲୋ? ଆରେ ହଁ, କର୍ଣ୍ଣପାତ କରୁନାହାନ୍ତି। ଇଏ ସତରେ ବଧିର ନୁହନ୍ତି ତ? କ'ଣ କରିବା ଏଥର? କ'ଣ କରିବା? ଦବା ଦବା ତ ଚେଷ୍ଟା କରିବାରେ କ'ଣ ଅଛି? ସଫଳ ହବା ନଚେତ୍ ବିଫଳ ହବା, ଏ କଥା ତ। ହଉ, ଠିକ ଅଛି। ଆଲେ, ଟିକେ ଶୁଣ ନା ଲୋ। ଆଲୋ, ଶୁଣି ପାରୁଛ ନା ନାଇଁ ଲୋ? ଆଲେ, ଟିକେ ଶୁଣ ଲୋ। ଶୁଣିବନି? ସତରେ ଶୁଣିବନି? ନାଇଁ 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 ନାଇଁ, ତମେ ସତରେ ଶୁଣିବନି? ଆଲୋ, ସତରେ ଶୁଣିବନି? ପୁଣି ଥରେ ଚେଷ୍ଟା କରିବା ପାଇଁ ପଡ଼ିବ। ହଁ ତ। ଆଲୋ, ଏ ଶୁଣ ନା ଲୋ। ଶୁଣିବନି? ସତରେ ଶୁଣିବନି?
କିଏ?
ମଣିଷ।
ମଣିଷ? ଜାଣେ, ତୁମ ପରି ମଣିଷ ମାନଙ୍କୁ ଜାଣେ, ଏକୁଟିଆ ନାରୀ ଦେଖି ଏମିତି ଜାଣିଶୁଣି ଏମିତି ଧକ୍କା ଦିଏ।
ଆଲୋ, ଏ କ'ଣ କହିଲ? କ'ଣ କହିଲ? ପୁଣି ଥରେ କହିଲ।
ତୁମ ପରି ପୁରୁଷମାନେ ଏକୁଟିଆ ନାରୀ ଦେଖି ଏମିତି ଜାଣି ଶୁଣି ଧକ୍କା ଦିଏ।
ହଁ। ହଁ। ଆଲୋ ଏ, ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ?
ନା।
ତମେ ଆମ ପୁଅ ପିଲାମାନଙ୍କୁ ନିନ୍ଦା କରୁଛ? ଆରେ ଏଇ ସମଗ୍ର ପୁରୁଷ ଜାତିମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି।
ନା।
ହଁ, ଜଣେ ଜଣେ ଅଛନ୍ତି ଅଭଦ୍ରାମି କରନ୍ତି। ତାହା ବୋଲି ତମେ ସାରା ପୁରୁଷ ଜାତିକୁ ଅପମାନ କରିବ, ସାରା ପୁଅ ପିଲାମାନଙ୍କୁ ତମେ ନିନ୍ଦା କରିବ?
ଠିକ ତୁମ ପରି ପୁରୁଷମାନଙ୍କୁ।
ଏଇ! ମୁଁ ଅଭଦ୍ର ନାଇଁ, ମୁଁ ଅଭଦ୍ର ଭଳିଆ ଦେଖାଯାଉଛି? ଆରେ କ୍ଷତ୍ରିୟ କୂଳେ ଜନ୍ମ ଲାଭ କରିଛି, ଶିକ୍ଷା ଲାଭ ମଧ୍ୟ କରିଛି। ଏଇ ଦୁନିଆର ନାରୀ ସମାଜ ପ୍ରତି ତଥା ଏଇ ମା, ମାଉସୀ, ଭଉଣୀମାନଙ୍କ ପ୍ରତି ସମ୍ମାନ ଦେବା ଶିଖିଛି।
ଆଉ ଜାଣିଛି ମଧ୍ୟ।
ମାନେ ତମ ପରିଚୟ କହିଲନି ମତେ।
ମୋ ପରିଚୟ?
ହଁ।
ଆଲୋ, ମୋ ପରିଚୟ ନେଇ ତମେ କ'ଣ କରିବ ଲୋ?
ଏ ଦେଖେ, ତମେ କ୍ଷତ୍ରିୟ ପୁରୁଷ, ତମେ କିଏ?
ହଁ। ଏଇ କଥା।
ଏତେ ବଡ଼ି ବଡ଼ି କଥା କହୁଛ, ମୁଁ ତୁମ ପରିଚୟ ଜାଣିବାକୁ ଚାହେଁ।
ଓ, ମୋ ପରିଚୟ?
ହଁ।
ହଉ, ଠିକ ଅଛି, କିନ୍ତୁ ଗୋଟିଏ କଥା।
ହୁଁ।
ତମ ଭଳି ନାରୀମାନଙ୍କୁ ମୁଁ ପଦୁଟେ କଥା କହୁଛି, ଟିକେ ଧ୍ୟାନ ଦେଇ ଶୁଣିବ, କାହିଁକି ନା ମୋର ପୁନର୍ବାର କହିବାର ଅଭ୍ୟାସଟା ନାହିଁ। ହେଲା ତ? ହଉ, ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣଲ ସଜନୀ, ସାଇତିରେ ଲେଖି ରଖ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସର ନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏଲ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣଲ ସଜନୀ, ସାଇତିରେ ଲେଖି ରଖ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସରନି କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏଲ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣଲ ସଜନୀ, ସାଇତିରେ ଲେଖି ରଖ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସରନି କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏଲ କିଣି। ଆଲୋ, ଶୁଣିପାରୁଛ ତ? ହଁ, ସତରେ ଶୁଣିପାରୁଛ?
ହଁ, ମୁଁ ଶୁଣୁଛି।
କିନ୍ତୁ ମନ ଧ୍ୟାନ ଦେଇ ଶୁଣୁଛ ତ?
ଶୁଣୁଛି ବାବା,
ହୋ, ବିଜୟ ସେନ ଅଟନ୍ତି ପୂଜତା ତମର, ଜନ୍ମଦାତି ସରୁ ବାଜେ ଅଟନ୍ତି ମୋହର। ଜ୍ୟେଷ୍ଠ ପୁତ୍ର ଅଟେ ମୁଁ ଯେ, ନାମ ମୋ ତନ୍ମୟ, ଉଦୟ ନଗର ଅଟେ ବାସସ୍ଥାନ ମୋର। ଲୋଚାରୁ ହାସିନୀ ପ୍ରକାଶ ଲୋବାଣୀ, ତବ ପରିଚୟ ଲୋମନ ମୋହିନୀ, ଭାସଇ ଦେବେନ୍ଦ୍ର ଗୀତେ ଲୋମରି ଶିବାନୀ ଶିବାନୀ ଶିବାନୀ, ପାଦ ଘୁଙ୍ଗୁର ସରନି ମଧୁର ବୀଣା ଜିଣା ବାଣୀ ନିଏ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣଲ ସଜନୀ, ସାଇତିରେ ଲେଖି ରଖ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସରନି କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି।
ତୁମ ଆତ୍ମ ପରିଚୟଟା ଏବେ ବର୍ତ୍ତମାନ ଦବ ତବ ପରିଚୟଟି।
ଓ, ତାମାନେ ତମେ ହଉଛ ମହାରାଜଙ୍କର ଜ୍ୟେଷ୍ଠ ପୁତ୍ର, ନାମ ତୁମର ତନ୍ମୟ।
ତନ୍ମୟ। ହଁ।
ଓ, ଆଗରୁ ମୁଁ ତୁମର ଦେଖିନଥିଲି।
ଏଇ କଥା।
ସେଥିପାଇଁ ମୁଁ ତୁମକୁ ଚିହ୍ନି ପାରିଲିନି।
ହଉ, ହେଲେ ତମ ପରିଚୟ ଦେଲନି ଯେ, ମୁଁ କେମିତି ଜାଣିବି?
ନିଶ୍ଚୟ ଦେବି।
ହଁ।
ମନ ଧ୍ୟାନ ଦେଇ ଶୁଣିବ।
ଆଲେ ହଁ।
ଯେମିତିକି ମୋତେ ଦ୍ୱିତୀୟ ଥର କହିବାକୁ ନ ପଡ଼େ।
ନାଇଁ ଲୋ।
ଶୁଣିବ ନା?
ଆଲେ କୁହ।
ଏ ବୀର, ପରିଚୟ ଶୁଣ ମୋର, ଆହେ ରସରାଜ ଶେଖର।
ହଁ।
ଲେଖି ରଖ।
ଆଲେ ହଁ।
ଲେଖି ରଖ ସାଇତି ହୃଦୟ ତୁମର।
ଆଲୋ, ନିଶ୍ଚିନ୍ତ ଭାବରେ।
ପରିଚୟ ଶୁଣ ମୋର, ଆହେ ରସରାଜ ଶେଖର। ପରିଚୟ ଶୁଣ ମୋର, ଆହେ ରସରାଜ ଶେଖର। ଲେଖି ରଖ, ଲେଖି ରଖ, ଲେଖି ରଖ ସାଇତି ହୃଦୟ ତୁମର। ଲେଖି ରଖ ସାଇତି ହୃଦୟ ତୁମର। ପରିଚୟ ଶୁଣ ଏ ନାଗର ବର, ପରିଚୟ ଶୁଣ ଏ ନାଗର ବର, ପରିଚୟ ଶୁଣ ଏ ନାଗର ବର। ଶୁଣୁଛ ନା?
ଆଲୋ ହଁ, ମୁଁ ଶୁଣିପାରୁଛି।
ସତରେ?
ଆଲୋ ହଁ।
ସେନାପତି ଘରେ ଜନ୍ମ ମୋହର, ପୃଥ୍ୱୀରାଜ ଅଟେ ତିଅର ମୋର।
ଓ, ଏଇ କଥା।
ସେନାପତି ଘରେ ଜନ୍ମ ମୋହର, ପୃଥ୍ୱୀରାଜ ଅଟେ ତିଅର ମୋର। ପିତା ବଡ଼ ଠାକୁର ଆଚାରୀ, ପିତା ବଡ଼ ଠାକୁର ପୃଥ୍ୱୀରାଜ ଅଟେ ମୋର। ତାଙ୍କ କୋଲେ, ତାଙ୍କ କୋଲେ, ତାଙ୍କ କୋଲେ ପାଇଲି ଆଦର, ତାଙ୍କ କୋଲେ ପାଇଲି ସ୍ନେହ ଆଦର। ପରିଚୟ ଶୁଣିଲ ନାଗର ବର, ପରିଚୟ ଶୁଣିଲ ନାଗର ବର। ତନୁପ୍ରଭା ନାମ ମୋର, ତନୁପ୍ରଭା ନାମ ଅଟଇ ମୋର।
ଆମ ଉଦୟନଗରର ଆମ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା, ନାମ ତୁମ କଣ?
ମୋ ନାଁ ହଉଛି ତନୁପ୍ରଭା।
ତନୁପ୍ରଭା। ବହୁତ ଦିନ ପରେ ଆଜି ତୁମକୁ ଦେଖିଲି।
ସତରେ?
ଆଲୋ ହଁ, ତମର ମନେ ନାହିଁ କି?
ନା।
ନାଇଁ?
ନାଇଁ।
ଆଲୋ, ମନେ ବା ପଡ଼ିବ କେତେବେଳେ? ସେଇଟା ଅତୀତର କଥା, ସେଇଟା ପିଲାଦିନର କଥା, ସେଇଟା ଅନେକ ଦିନ ତଳର କଥା, ଛୁଆ ବେଳର କଥା, ଯୋଉ ସମୟର କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ, ସେଇ ସମୟର କଥା ମନେ ବା ପଡ଼ିବ କେତେବେଳେ? ହଉ, ଠିକ ଅଛି, ଦୁହେଁ ତ ଦୁହେଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ଦେଲେ ମଧ୍ୟ।
ହଁ,
ବର୍ତ୍ତମାନ ମୁଁ ଯାଉଛି ମୋରି ରାସ୍ତାରେ, ହେଲା ତ?
ଚାଲିଯିବ। ଏ ବୀର, ଏ ଆସୁନ।
ମତେ ଡାକିଲ?
ହଁ, ସତରେ ତୁମେ ଏମିତି ଚାଲିଯିବ?
କୁହ। ନାଇଁ, ଡେଇଁ ଡେଇଁ ଯିବି।
ସତରେ?
ଆଲେ ହଁ, କୁହ।
ଏ ମୁଁ ସେ କଥା କହୁନି,
କୋଉ କଥା?
ମୁଁ ତୁମକୁ ଦେଖିଲା ପରେ
ତମେ ଦେଖିଲା ପରେ କଣ ହେଲା?
ଭୟ ଲାଗୁଛି।
ଭୟ ଲାଗୁଛି?
ହଁ
ଆଲୋ ଏ, ତମେ ଯେମିତି ମଣିଷ, ମୁଁ ମଧ୍ୟ ସେମିତି ଗୋଟେ ମଣିଷ।
ହଁ, ସତରେ କହିଦେବି ନା?
ଭୟ କରିବାର କିଛି ନାହିଁ, କୁହ। ହଁ କୁହ।
ମୁଁ ତୁମକୁ,
ତମେ ମତେ ଖାଇବ?
ମୁଁ ନା ତୁମକୁ
ଆଲୋ ହଁ କୁହ।
ପ୍ରଥମ ଦେଖାରେ
କଣ?
ଏ ମନ ପ୍ରାଣ ଦେଇଛି।
ହଁ ହଁ, କଣଟା ଦେଇଛ?
ମନ ପ୍ରାଣ।
ମନ ପ୍ରାଣ ଦେଇଛ?
ହଁ,
ଆଲୋ ଏ, କାହିଁକି ବୁଲେଇ ବାଙ୍କେଇ ବୁଲେଇ ବାଙ୍କେଇ ବୁଲେଇ ବାଙ୍କେଇ କହୁଛ? କଣ କହିବାର ଅଛି ସିଧା ସିଧା କହୁନ, କଣ କହିବ? ହଁ କୁହ କୁହ।
କହିଦେବି। ଏ ମୁଁ ତୁମକୁ ଦେଖିଲା ପରେ ସତରେ ମନେ ମନେ ଭଲ ପାଉଛି।
ଆଚ୍ଛା, ହଁ ହଁ, ଭଲ ପାଉଛ?
ହଁ।
ତମେ ମତେ ଭଲ ପାଉଛ? କହିଲ ଦେଖି, କେତେ ଭଲ ପାଉଛ?
ମା, ସେଇଟା ପୁଣି କହିବାକୁ ପଡ଼ିବ?
ଆରେ ଭଲ ଯଦି ପାଉଛ ତମେ ନିଶ୍ଚୟ କହିବା ପାଇଁ ପଡ଼ିବ ତମେ ମତେ କେତେ ଭଲ ପାଉଛ ବୋଲି।
ସତରେ କହିଦେବି?
ଆଲେ ହଁ କୁହ।
ଏ କହିବି, ଜହ୍ନ ଯେମିତି କଇଁକୁ ଭଲ ପାଏ,
ହଁ ହଁ, ଜହ୍ନ ଯେମିତି କଇଁକୁ ଭଲ ପାଏ, ଆଉ
ହଁ, ଫୁଲ ଯେମିତି ଭଅଁରକୁ ଭଲ ପାଏ।
ହଁ ଇଲୋ ବଉଲ, ଫୁଲ ଯେମିତି ଭଅଁରକୁ ଭଲ ପାଏ, ଜହ୍ନ ଯେମିତି କଇଁକୁ ଭଲ ପାଏ, ପୋଡ଼ ଯେମିତି ମଇଁଷିକୁ, ଗାଈ ଯେମିତି ବଳଦକୁ, ଭେଣ୍ଡି ଯେମିତି ଜହ୍ନିକୁ।
ହଁ ହଁ ହଁ। ମୋ ପ୍ରେମକୁ ତମେ ଗାଈ ବଳଦ ଏସବୁ ସହିତ ତୁଳନା କରୁଛ?
ଆରେ ତମ ପ୍ରେମ ହିଁ ସେଇଆ ଲୋ, ସେଇ ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ।
ହଁ।
ହଁ, ଆଉ
ଏ ମୁଁ ତମକୁ ଦେଖାଣିଆ ପ୍ରେମ କରୁନି, ମୁଁ ପୁରା ତୁମକୁ ସତ ସତିକା ଭଲ ପାଉଛି।
ଓହୋ, ସତ ସତିକା ଭଲ ପାଉଛ?
ହୁଁ
ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା, ଲେଲା ମଜନୁଠୁ ମଧ୍ୟ ଅଧିକା।
ହୁଁ ହୁଁ ହୁଁ।
ତ ନଲୋ, ମତେ ଯିବା ପାଇଁ ଦିଅ ନା ଲୋ।
ଏ ମୋ ପାଖକୁ ଆସୁନ।
ହଁ, କାହିଁକି?
କାହିଁକି ନା ଜାଣିଛ, ମୋ ହୃଦୟ କାହିଁ
ହଁ ହଁ,
କାମୁଡ଼ି ଉଠୁଛି।
ଶିହରି ଉଠୁଛି ତ ମୁଁ କଣଟା କରିବି?
ହଁ, ତୁମକୁ ଦେଖିଲା ପରେ ତୁମକୁ ସୁନା ଧନ, ରୂପା ଧନ, ଗଲାର ହାର ସହିତ ତୁଳନା କରିଛି।
ହଁ, ସୁନା ଧନ ରୂପା ଧନ କଣ କଣ କହୁଛ ଲୋ, ମୁଁ କିଛି ବୁଝିପାରୁନି, କୁହ।
ହଁ, କହିବନି? ଏ ବୀର,
ଆଲୋ କଣ ହେଇଛି କୁହ ନା।
ଆସ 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 ମୋର ସୁନା ଧନ,
ଓହୋ,
ତୁମ ବିନା ବୁଝୁନି ଏ ମୋ ମନ।
ନାଇଁ ମ।
ଏ ଆସ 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 ମୋର ସୁନା ଧନ।
ହଁ,
ଆସ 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 ମୋର ସୁନା ଧନ। ଆସ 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 ମୋର ରୂପା ଧନ। ତୁମ ବିନା ବୁଝୁନି ଏ ମୋ ମନ। ଆସ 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 ମୋର ସୁନା ଧନ। ଆସ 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 ମୋର ରୂପା ଧନ।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୋତେ ଯିବା ପାଇଁ ଦିଅ ନା।
ଜମାରୁ ନୁହଁ।
ଜମାରୁ ନୁହଁ?
ହଁ।
କାହିଁକି?
କାହିଁକି ଜାଣିଛ?
ହଁ।
ଏ ମୋ ହୃଦୟଟା କାହିଁ ଏମିତି ନାଚି ଉଠୁଛି।
ହଁ। ସତରେ?
ହଁ।
ହେଲେ ମୁଁ କ'ଣ କରିବି ଯେ କହିଲ ଦେଖି?
ଜାଣିଛ?
ହଁ।
ତୁମ ପାଇଁ ସତେ ବୁଝୁ ନାହିଁ ମନ, ଝୁରୁଛି ହୃଦୟ, କାନ୍ଦେ ମୋ ପରାଣ। ତୁମ ପାଇଁ ସତେ ବୁଝୁ ନାହିଁ ମନ, ଝୁରୁଛି ହୃଦୟ, କାନ୍ଦେ ମୋ ପରାଣ। ତୁମେ ମୋ ଖାଣ୍ଟି ସୁନା ରୂପା ଜହ୍ନ ଗଲାର, ତୁମେ ମୋ ଖାଣ୍ଟି ସୁନା ରୂପା ଜହ୍ନ ଗଲାର, ଦେବେନ୍ଦ୍ର କରଇ କଲମ ଗାର। ଆସ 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 ମୋର ସୁନା ଧନ, ଆସ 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 ମୋର ରୂପା ଜହ୍ନ।
ଆଲୋ ଏ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୋତେ ଯିବା ପାଇଁ ଦିଅ ନା।
ତୁମକୁ ମୁଁ ହାତ ଯୋଡ଼ୁଛି, ମୁଁ ତୁମକୁ ଛାଡ଼ିବିନି।
ଛାଡ଼ିବିନି?
ହଁ।
ସତରେ ଛାଡ଼ିବନି? ଆଲୋ ଏ ତନଲ ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ରୂପସୀ ରୂପମୟୀ ଶୁଣଲ ଚାନ୍ଦ ମୁହିଁ, ରୂପସୀ ରୂପମୟୀ ଶୁଣଲ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ଲଘୁରଙ୍ଗୀ ନୟନା ବିଦୁମୁଖୀ ଲଲନା, ଲଘୁରଙ୍ଗୀ ନୟନା ବିଦୁମୁଖୀ ଲଲନା, ମନା ମାନି ଚାଲି ଯା ସୁମନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ଆଲୋ ଏ ସହଚରୀ ବୃନ୍ଦେ, ଦେଖୁନ ଲୋ। ଆଲୋ ଏ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୋତେ ଯିବା ପାଇଁ ଦିଅ ନା।
ଜମାରୁ ହଁ।
ଆଲୋ ଏ, ମୁଁ ତୁମ ପାଖରେ ନେହୁରା ହେଇ କହୁଛି ଲୋ, ମୋତେ ଯିବା ପାଇଁ ଦିଅ।
ଜମାରୁ ଯିବାକୁ ଦେବିନି।
କାହିଁକି?
କାହିଁକିନା ମୁଁ ତୁମକୁ ଭଲ ପାଉଛି।
ତମେ ମତେ ଭଲ ପାଉଛ?
ହଁ।
ଆଲୋ ଏ, ମୁଁ ଜାଣିଛି ତମେ ମତେ ଭଲ ପାଉଛ ବୋଲି, ହେଲେ ମୁଁ ତୁମକୁ ଅନୁରୋଧ କରି କହୁଛି ଲୋ, ମୋ ପଥର ଦେଖରେ ମୋତେ ଯିବା ପାଇଁ ଦିଅ।
ଜମାରୁ ନୁହଁ।
କାହିଁକି?
କାହିଁକିନା ମୁଁ ଭଲ ପାଉଛି। କହିଲି ପରା, ମୁଁ ତୁମକୁ ସାଙ୍ଗରେ ନେଇକି ଯିବି।
ତମେ ନେଇକି ଯିବ ନା ତମେ ମୋ ସହିତ ଯିବ?
ଏ।
ହଁ।
ତମ ସହିତ ମୁଁ ଯିବି।
ଏଇ କଥା?
ଭୁଲି ଯାଇ।
ଆରେ ହେଇ ଦେଖ ନା, ଏ ଝିଅ କହୁଛି ମୁଁ ପୁଣି ତାକୁ ମୋ ସହିତ ମୋ ଘରକୁ, ପୁଣି ତା ହାତରେ ମୋ ହାତକୁ ଅଛନ୍ତି, ମୁଁ ପୁଣି ମୋ ଘରକୁ ନେଇକି ଯିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆରେ ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲିର ଝିଅମାନଙ୍କୁ ଛୁଇଁ ଦେଲେ ଦୋଷ, କେତେ କ'ଣ ଅଘଟଣ ଘଟି ଯାଉଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲି ଯାଉଛି। ଆଉ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ତାହେଲେ ସତରେ ଦିନେ ଦି ଦିନରେ କିଛି କହିବନି, ଦିନେ ଦି ଦିନରେ କିଛି କହିବନି, ମାସେ ଦେଢ଼ ମାସ 2 ମାସ ଗଲା ପରେ କହିବ, ଏ ତନ୍ମୟ,
ଏ ତନ୍ମୟ,
ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ।
ଘରକୁ ନେଇ ଆସିଲ।
ହଁ ତନ୍ମୟ, ତମେ ମୋତେ ହାତ ଧରି ଘରକୁ ନେଇ ଆସିଲ, ଚାଲ ନା ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ।
ବାଧ୍ୟ।
ଆରେ ହଁ, ପର ଘର ଝିଅଟାକୁ ଯେତେବେଳେ ହାତ ଧରି ଘରକୁ ନେଇ ଆସିଛ, କିଏ ବାହା ହବ? ମୁଣ୍ଡର ଭୂତ। ବାଧ୍ୟ ବାହା ହେବା ପାଇଁ।
ବାଧ୍ୟ।
ଆଉ ଯେତେବେଳେ ବାହା ହେଇଯିବି, ତା ନଖରାମି ଦେଖେଇବା ଆରମ୍ଭ କରିଦବ।
ମାନେ?
ଫୁଟାଣି ମାରିବା ଆରମ୍ଭ କରିଦବ। କହିବ କି, ଏ ଆଜି ମୋତେ ଏଇଟା ଆଣିଦିଅ, କାଲି ମୋତେ ସେଇଟା ଆଣିଦିଅ, ତା ପରଦିନ ଏଇଟା ଆଣିଦିଅ, ଆଣିକି ଦେବା ପାଇଁ ପଡ଼ିବ। ନାରୀ ମାୟା ବଡ଼ ବିଚିତ୍ର, ଯିଏ ଫସିଛି ସିଏ ନାମ ନେଇଛି। ବର୍ତ୍ତମାନ ମୋ ପାଳି ବୋଧେ ଏମିତି ଚାଲିବ 2-4 ମାସ, ତାପରେ ପୁଣି ଥରେ କହିବ, ଏ ତନ୍ମୟ,
ଏ ତନ୍ମୟ,
ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ।
ଘରକୁ ନେଇ ଆସିଲ।
ହଁ ତନ୍ମୟ, ତମେ ମୋତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ।
ହଁ।
ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି, ମୁଁ କହିବି କ'ଣ ହେଇଛି ତନୁ ତମର? ଆରେ ଏ, ହାତ ଧରି ନ ପାଇଁ କହିଲେ ହାତ ଧରି ନେଇକି ଆସିଲି, ବାହା ହେବା ପାଇଁ କହିଲ ବାହା ମଧ୍ୟ ହେଲି, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ଫାଶୀ ଦଉଡ଼ି।
ମଙ୍ଗଳସୂତ୍ର।
ଓ।
ହଁ।
ମଙ୍ଗଳସୂତ୍ର।
ହଁ।
ହଁ, ତମ ଝିଅ ପିଲାମାନଙ୍କ ପାଇଁ ସେଇଟା ମଙ୍ଗଳସୂତ୍ର ହେଇପାରେ, କିନ୍ତୁ ଆମ ପୁଅ ପିଲାମାନଙ୍କ ପାଇଁ ସେଇଟା ଫାଶୀ ଦଉଡ଼ି ମଧ୍ୟ କମ ନୁହେଁ। ହେଲା?
କାହିଁକି?
ଆରେ ହଁ, ଜଣେ ସଧବା ନାରୀକୁ ଯାହା ଦେବା କଥା ସେଇଆ ତ ଦେଲି।
ହଁ।
ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର, ଆଉ କ'ଣ ଦରକାର? ଇଏ କହୁଛନ୍ତି, ହଁ ତନ୍ମୟ, ତମେ ମୋତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ, ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ସେଇଟା ତ ହବ ନା।
ଏ କଣଟା ହବ ଲୋ, କଣଟା ହବ?
ପିଲା ଛୁଆ।
ପିଲା ଛୁଆ? ଓହୋ, ତମେ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇ ଦବ, ମୁଁ ବିଚାରା ହତଭାଗା ତନ୍ମୟ ବସିକି ଧରିକି ହଲଉଥିବି ନାଇଁ। ହ୍ୟାଲୋ, ଏ ମୋର ବାହା ହବାର ନାହିଁ କି ପିଲା ଛୁଆ ଜନ୍ମ କରିବା କି ହଲେଇବାର ନାହିଁ।
ହଁ। କାହିଁକି? କାହିଁକି?
ତନୁଲ, ତମେ ନ ଜାଣି ନ ଶୁଣି ମୋ ସହିତ ଘର ସଂସାର ପାଇଁ ସ୍ୱପ୍ନ ଦେଖୁଛ ନା?
ହଁ।
ଆଲୋ ଏ ତନୁଲ, ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ।
ହଁ। ଉଏ ମା।
ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ?
ତନୁଲ, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ହଁ। ମୁଁ ବି ତୁମ ସାଙ୍ଗରେ ଯିବି।
ଆଉ କଣ କରିବ?
ସେଇଆ ଜପିବି।
କଣଟା ଜପିବ?
କଣଟା ଜାଣିଛ?
ହଁ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଆନନ୍ଦେ ଏକବାର
ହରି ବୋଲା।
ବୋଲ ହରି ବୋଲ।
ରାଧେ।
ଆଉ ହୁଲାହୁଲି କାଇଁ ଛାଡ଼ିଲାଲୁ?
ହରି ବୋଳ ହୁଳହୁଳି ଯେତେ ଦୂର ଯାଏ।
ହତ୍ୟା ବ୍ରହ୍ମହତ୍ୟା ପାପ ଛାଡ଼ି ନ ପଲାଏ।
ଆଲୋ ଏ, ତମ ଅପା କଣ ପାଲା ଗାୟକ? ନାଇଁ, ତମ ଅପା କଣ ପାଲା ଗାୟକ? ଓ, ଆଉ ତମେ ଚାରି ଜଣ ପାଲିଆ? ନାଇଁ, ପାଲିଆ ମାନେ ହାତରେ କଣ ଧରନ୍ତି? ନାଇଁ, କଣ ଧରନ୍ତି? ସରକଲା, ସରକଲା ନା ଗିନି? ହଁ, ଖାଲି ଗିନି ଧରିଥିବା, ସଦା ସଦା ଖାଲି ପିଟୁଥିବ, ହେଲା ହବନି, ଥାଉ, ଅଧିକା କରିବାର ନାହିଁ। ଆଲୋ ଏ, ତମର ସତରେ ମୋ ସହିତ ଜପିବ?
ଜପିବି।
ଜପିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ତମ ଜପକୁ ନା ମୁଁ ଭଙ୍ଗ କରିବି।
ହଁ। ହଁ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର।
ହଁ।
ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ।
ହଁ।
ଖାଲି ତାତା ଥେଇ ତାତା ଥେଇ ତାତା ଥେଇ ଧା। ଲାଜ ଶର୍ମ ବୋଲି କିଛି ଅଛି ନା ନାଇଁ ଲୋ?
କିଛି ନାହିଁ, କିଛି ନାହିଁ।
କିଛି ନାହିଁ?
ନା।
ସତରେ ନାଇଁ?
ହଁ।
ଆଲେ, ମତେ ଯିବା ପାଇଁ ଦିଅ ନା ଲୋ।
ଜମାରୁ ଯିବାକୁ ଦେବିନି।
ସତରେ? ତନ ଲୋ। ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ଲୁଚକାଳି ତୁ ଖେଲନା, ଦେବେନ୍ଦ୍ରର ଭାବନା ନା ନା ନା। ରୂପସୀ ରୂପମୟୀ ସୁନଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ ସୁନଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝାଉ ତୁଲ ହୁଅନା, ଅବୁଝାଉ ତୁଲ ହୁଅନା। ଲଖୁରଙ୍ଗୀ ନୟନା ବିଦୁମୁଖୀ ଲଲନା, ଲଖୁରଙ୍ଗୀ ନୟନା ବିଦୁମୁଖୀ ଲଲନା, ମନା ମାନି ଚାଲି ଯାଅ ସୁମନା, ଅବୁଝାଉ ତୁଲ ହୁଅନା, ଅବୁଝାଉ ତୁଲ ହୁଅନା। ଆଲେ।
କଣ?
ସହଚରୀ ବନ୍ଦୀ।
କଣ ହେଲା?
ଦେଖୁନ ଲୋ, ତମ ଅପା ପୁଣି ମତେ ଭଲ ପାଉଛନ୍ତି।
ଏଇଟା ତ ଭଲ କଥା।
ଆଲେ।
ହଁ।
ମୁଁ ଖରାପ କଥା ବୋଲି କହିଲି ଲୋ?
ଆଉ କଣ ଯେ?
ତମ ଅପା ମତେ ଯୋଉ ପ୍ରକାରେ ଭଲ ପାଉଛନ୍ତି, ସେଇଟା ଭଲ କଥା ନୁହଁ।
ଆମ ବାପା ପୁଣି କୋଉ ପ୍ରକାରେ ଭଲ ପାଉଛନ୍ତି କି?
କହିବି?
କହୁନା।
କେତେବେଳେ ମୋ ପଛପଟେ ଧରି ପକାଉଛନ୍ତି।
ହଁ।
କେତେବେଳେ ଆଗ ପଟେ ଧରି ପକାଉଛନ୍ତି।
ଇମା!
ଆଉ ବେଳେ ବେଳେ ତ ମୋ ମୁହଁରେ ତାଙ୍କ ମୁହଁଟାକୁ ଲଗେଇ ଦଉଛନ୍ତି।
ଏ ଯୁବକ!
ହଁ।
ସେଇଟା ପୁଣି ପ୍ରେମ ମ।
ତାକୁ ପ୍ରେମ କୁହାଯାଏ?
ତାକୁ ପ୍ରେମ କୁହାଯାଏ।
ଦରକାର ନାହିଁ ଲୋ ସେ ତମର ପ୍ରେମକୁ।
আর ତମକୁ କଣ ଦରକାର?
ଆଲୋ, ମତେ କିଛି ବି ଦରକାର ନାହିଁ।
କିଛି ବି ନାହିଁ?
ହଁ।
ସତରେ?
ଆଲୋ ହଁ, ତମେ ଖାଲି କହିଦବ।
କଣ କହିବୁ?
ଏ ଅପା।
ଏ ଅପା।
ସେ ଜଣେ ଅଦିନିଆ ଝଡ଼ଟିଏ।
ସେ ଜଣେ ଅଦିନିଆ ଝଡ଼ଟିଏ।
ଉଡ଼ନ୍ତା ଚଢ଼େଇଟିଏ।
ଉଡ଼ନ୍ତା ଚଢ଼େଇଟିଏ।
ଆଜି ଏଠି ତ କାଲି ସେଠି। ତାଙ୍କୁ ତୁମେ ପଥର ତ କରନି, ତାଙ୍କୁ ଯିବା ପାଇଁ ଦିଅ। ବାସ୍, ଖାଲି ଏତିକି କହିବ।
ଧତ୍ତେରିକା!
ହଁ।
ଏଇ ସାମାନ୍ୟ କଥା?
ଆଲୋ ହଁ।
ଏଇ କଥା ପୁଣି ଆମକୁ କହିବାକୁ ପଡିବ?
ଆଲୋ ହଁ ଲୋ।
ସତ କହୁଛ, କହିଦବୁ?
ଆଲୋ, ଶୀଘ୍ର କହିଦିଅ ନା ଲୋ।
ସତରେ?
ହଁ।
ହଉ ବାବା, ହଉ, ଠିକ ଅଛି। ଆଲେ ଅପା, ଏପଟେ ଆସିଲ, ଆସିଲ।
ସଖିଲ।
ଅପା ଲୋ, ସେ ଯିବାକୁ ପୁଣି ନାଇଁ ନାଇଁ ହଉଛନ୍ତି ଲୋ।
ଏ ସଖୀ।
ହଁ।
ମୁଁ ତାଙ୍କୁ ବହୁତ ଭଲ ପାଏ।
ବହୁତ? ଜୀବନଠୁ ବି?
ବହୁତ ଭଲ ପାଏ।
ସତରେ?
ଏ।
ହଁ।
ମୋ ପାଇଁ ତମେ କିଛି ସାହାଯ୍ୟ କରିବ ନା?
କଣ କି କହିଦେବି?
ହୁଁ।
ଏମିତି କଥା?
ସାହାଯ୍ୟ କରିବ ନା?
ହଁ ଲୋ, ହଁ।
ଠିକ ଅଛି ବାବା, ଠିକ ଅଛି।
ହଁ, ଏ ଯୁବକ, ଏଇପଟେ ଆସିଲ, ଆସିଲ।
ଆଲୋ, କୁହ ନା।
ଆମ ବାପା ପୁଣି ତୁମକୁ ବେଶୀ ଭଲ ପାଉଛନ୍ତି।
ଆହା, ବେଶୀ ଭଲ ପାଉଛନ୍ତି। ଆଲେ।
ହଁ।
ମୁଁ ତୁମକୁ ପ୍ରଶଂସା କରିବା ପାଇଁ କହୁନି ଲୋ, ତାଙ୍କୁ ବୁଝେଇବା ପାଇଁ କହିଛି।
ଆମ ଅପା?
ହଁ।
ସେଥିପାଇଁ ପ୍ରଶଂସା କରୁଛୁ।
ଏଇ କଥା।
ଏଇ କଥା।
ଆଲେ।
କଣ?
ଟିକେ ବୁଝେଇ ଦିଅ ନା ଲୋ।
ଏ ଯୁବକ।
ହଁ।
ତମେ ବୁଝେଇଲେ ହବନି କି?
ଏଇ କଥା।
ଏଇ କଥା।
ସତରେ?
ହୁଁ।
ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା। ହୋ, ଘେନା କରବାରେ ମୋହରି କଥା। ଆଲୋ ମା ଉଗ୍ରଚଣ୍ଡୀ, ଆଲୋ ଏ।
ହଁ।
ସହଚରୀ ବୃନ୍ଦି।
କଣ ହେଲା?
ଶୁଣି ପାରୁଛୁ ନା ଲୋ?
ଶୁଣୁଛୁ ତ।
ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା। ଓ ଘେନା କରବାରେ ମୋହରି କଥା। ପ୍ରେମ ପାଠ ପଢ଼ି ନାହିଁ ହୋ, ପ୍ରୀତି କଣ ଜାଣେ ନାହିଁ। ପ୍ରେମ ପାଠ ପଢ଼ି ନାହିଁ, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା। ଓ ଘେନା କରବାରେ ମୋହରି କଥା। ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା। ଆଲୋ ଏ ସହଚରୀ ବୃନ୍ଦି।
କଣ ହେଲା?
ତମେ ଥରେ ଭଲ କି ବୁଝେଇ ଦିଅ ନା ଲୋ।
ଏ ଯୁବକ।
ହଁ।
ଆମେ ତ ଆମ ଅପାକୁ ବୁଝେଇ ବୁଝେଇ ଥକି ପଡ଼ିଲୁଣି, ତମେ ଟିକେ ବୁଝଉନ ବାବୁ।
ଆଲୋ ଏ।
ହଁ।
ତମେ କହୁଛ ବାବୁ ବାବୁ, ଆଉ ମୁଁ ଅପଟେ ହେଇଗଲିଣି ଆବୁ କାବୁଲ।
ଇ ମା।
ଆଲୋ ଏ ସହଚରୀ ବୃନ୍ଦି, ତମର କଥା ଶୁଣି ହାୟ ଲୋ ସଜନୀ, ଘୁରି ଯାଉଛେ ମୋর ମଥା। ନେଇ ଯାଅ ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋর ପଥଟା, ଛାଡ଼ି ଦିଅ ଗୋ ମୋর ପଥଟା। ତମର କଥା ଶୁଣି ହାୟ ଲୋ ସଜନୀ, ଘୁରି ଯାଉଛେ ମୋর ମଥା। ନେଇ ଯାଅ ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋর ପଥଟା, ଛାଡ଼ି ଦିଅ ଗୋ ମୋর ପଥଟା। ପ୍ରେମ ଜାଲେ ପଡ଼ିବିନି ହୋ, ପ୍ରେମ ଜାଲେ ପଡ଼ିବିନି, ପ୍ରେମ ଜାଲେ ପଡ଼ିବିନି, ବୁଝ ମୋর ବାରତା, ଘେନା କରବାରେ ମୋହରି କଥା। ଓ ଘେନା କରବାରେ ମୋହରି କଥା। ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା। ଓ ଘେନା କରବାରେ ମୋହରି କଥା।
ଦେଖେଇ ହଉଛ।
ତମେ ବେଶୀ ଗାହକିଆ ଅଛ।
ଏଇଟା ମୋ ଜନ୍ମଗତ ଅଭ୍ୟାସ।
ହଁ, ମୁଁ ଜାଣିଛି। ଚାଲ ଏଠୁ।
ତମେ ତ ମତେ ଭଲ ପାଉନ।
ନାଇଁ।
ଏ ସଖୀ।
ହ୍ୟାଲୋ।
ଏପଟେ ଆସିଲ।
ହଁ।
ଏ ମତେ ଭଲ ପାଉନାହାନ୍ତି। ଚାଲ, ଆମେ ଘରକୁ ଯିବା।
ଯିବା ଲୋ।
ଚାଲ ବାବା, ଚାଲ।
ଆରେ ଯାଉନ, ମୁଁ କଣ କାଖେଇକି ଧରିଛି ନା କୋଳେଇକି ଧରିଛି ନା କୋଳାଗ୍ରତ କରିଛି? ଚାଲ ଏଠୁ। ସତରେ କଣ ଏମାନେ ଚାଲିଯିବେ? ମୁଁ ତ ପ୍ରେମର ପରୀକ୍ଷାଟା କରିଥିଲି ନା, କ'ଣ କରିବି ଏଥର? ତନୁ ତ ମୋ କଥାରେ ରାଜି ହେବେନି, ଆଉ ସହଚରୀମାନଙ୍କୁ ଡାକିବି, ସେମାନେ ହିଁ ମୋତେ ସାହାଯ୍ୟ କରିବେ। ଆଲୋ ଏ ସହଚରୀ ବୃନ୍ଦି, ଆଲୋ ଏ ଶୁଣ ନା ଲୋ, ଏ ଝରଣା, ଝରଣା ଲୋ, ଆଲୋ ଆସ ନା ଲୋ। ହଁ।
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 କଣ ହେଲା?
ହଁ, ଆଲୋ ହଁ।
ଲବ।
ଆଲୋ ହଁ ଲୋ।
ମା, ଦେଖଲୋ, ଏତେ ଖୁସି। ଏ। ହଁ, ପଇସା ମାଗିବା ଲୋ।
ସତ କିଲୋ?
ହଁ।
ରୁହ ଲୋ, ରୁହ।
ଟିକେ ଅଧିକା ମାଗିବା। ହଁ।
କ'ଣ?
ପଇସା।
ପଇସା?
ହଁ।
ଆଲୋ ଏ, ତମମାନେ ମତେ ଲାଞ୍ଚ ମାଗୁଛ?
ଆଉ ନାଇଁ ତ।
ଏଇନେ ମୋ ପାଖରେ ନାହିଁ ଲୋ।
ଦେଖୁନ।
ଦେଖିବି?
ହଁ।
ସତରେ ଦେଖିବା ପାଇଁ ପଡ଼ିବ? ହଉ, ଠିକ ଅଛି ତାହେଲେ। ଫୁଟି କଉଡ଼ିଟେ ମଧ୍ୟ ନାହିଁ ଲୋ।
ନାଇଁ?
ହଁ।
ହବନି।
କଣ ହେଲା, ହବନି?
ହଁ।
ଆଲୋ ଏ, ଆଜି ଦିନକର ଉଧାରି ଥାଉ ନା ଲୋ।
ଇ ମା, ଏ।
କଣ?
ଉଧାରି ନାଇଁ ଗୋ ଧନ, ପଇସା ଦେଲେ ଖାଇବୁ ପାନ।
ହେ ଭଗବାନ, ଏମାନେ ସୁଧୁରିବେନି।
कैसे कैसे लोग रहते हैं यार।
ସେଇ କଥା ପରା ମୁଁ ମଧ୍ୟ କହୁଛି। ତାହେଲେ ତମେ ସତରେ କହିଦେବନି?
ନାଇଁ।
ଧନ୍ୟରେ କଳିଯୁଗର ନାରୀ, ମୁଁ ଏକକୁ ତୁମେ ଚାରି। ଆଲୋ।
ଏ ନାନୀ, ଓଲୋ, ଇ ବାବୁ ଲାଜୁଛେ, I love you କହିଲେ ନେଇ ହେତା।
ଆଲୋ ଏ ତନୁ ଲୋ, ଆଲୋ ଏ ତନୁ, ଆସ ନା ଲୋ। ଆଲୋ ଏ, ପ୍ରେମର ପରୀକ୍ଷା କରିଥିଲି ଲୋ।
ମାନେ?
ମାନେ ମୁଁ ମଧ୍ୟ ତୁମକୁ ଭଲ ପାଉଛି ଲୋ।
ମତେ ଭଲ ପାଉଛ?
ହଁ।
ମୁଁ କେମିତି ବିଶ୍ୱାସ କରିବି ତମେ ମତେ ଭଲ ପାଉଛ?
ତାହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ କହିଲ ଦେଖି?
ଏ।
ହଁ।
ସତରେ ତୁମେ ମତେ ଭଲ ପାଅ?
ଆଲୋ ହଁ ଲୋ।
ସତରେ?
ଆଲୋ ହଁ, କହିଲି ପରା।
ତମେ ମୋ ପାଇଁ କଣ କରିପାରିବ?
ହଁ।
ତମେ ମୋ ପାଇଁ କଣ କରିପାରିବ?
କ'ଣ କହିବି? ଆଲୋ, ଯାହା ଡାକିବା କଥା ସେଇଆ ଡାକିବି।
ସତରେ?
ହଁ।
ଏ।
କୁହ।
ସତରେ ତୁମେ ଯଦି ମୋ ପାଇଁ ଭଲ ପାଉଛ, ତୁମେ ଯଦି ପ୍ରକୃତିରେ, ସତରେ କଣ ମୋ ପାଇଁ ତମେ ଆକାଶର ଜହ୍ନକୁ ମୋ ହାତରେ ଆଣି ଦେଇପାରିବ?
ହଁ। ଆକାଶର ଜହ୍ନକୁ ଆଣିକି ତମ ହାତରେ ଦେବି?
ହଁ।
ଦରକାର ନାହିଁ ସେଇ ତମର ଭଲ ପାଇବା। ମୁଁ ଆକାଶକୁ ଦେଇପାରିବି ନା ସେ ଜହ୍ନ ଆଣିବେ? ନାଇଁ ରେ ବାବା, ଥାଉ, ମୁଁ ଚାଲିଲି।
ଏ ଏକ୍ଷଣି ତ କହୁଛ ତମେ ମତେ ଭଲ ପାଅ।
ଆଲେ।
ଏକ୍ଷଣି ଜଣା ପଡ଼ିଗଲା ତମେ ମତେ କେତେ ଭଲ ପାଉଛ।
ଆଲେ, ଭଲ ପାଇବା ଅଲଗା ଆଉ ଆକାଶକୁ ଯାଇ ଜହ୍ନ ଆଣିବା ଅଲଗା, ବୁଝିପାରୁଛ ନା?
ସେଇଟା ତ ଅସମ୍ଭବ କଥା। ହେଲେ ତମେ ମୋ ପାଇଁ କ'ଣ କରିପାରିବ ସେ କଥା କହୁନ।
ଆସ, ପାଖକୁ ଆସ।
ଯିବା ପଡ଼ିବ।
ଆଲେ ହଁ ତନୁଲ, ଆଲେ ମୁଁ ତୁମ ମସ୍ତକ ଉପରେ ଏ ମୋ ହସ୍ତ ରଖି କହୁଛି ତନୁ, ସାତ ଜନ୍ମ କ'ଣ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ତମ ହସ୍ତ ଛାଡ଼ିବେନି। ଏଥର ହେଲା ତ ନା ଆଉ କ'ଣ ସନ୍ଦେହ ଅଛି?
ଏ ସତରେ ତୁମେ ମତେ ଏତେ ଭଲ ପାଅ?
କୁହ। ହଁ।
ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ସତରେ?
ଏମିତି ଥଟ୍ଟା ମଜା କରୁଥିଲି, ରାଗିଗଲ।
ନାଇଁ ଲୋ, କାହିଁକି ରାଗିବି ଯେ?
ହେଲେ ମୁଁ ମଧ୍ୟ ତୁମକୁ ଭଲ ପାଏ।
ଏ। ସତରେ?
ହେଲେ ପ୍ରେମର ଋତୁ ଆସିଛି, ପ୍ରେମର ମିଲନ ଆସିଛି, କ'ଣ କରିବ ପ୍ରିୟ?
ଆଲେ ହଁ ଲୋ, ମିଲନର ତିଥିଟା ଆସିଛି ତନୁ, କ'ଣ କରିବା କହିଲ ଦେଖି?
ଓଇ ମା, ମୁଁ ଜାଣିନି।
ଏ ଜାଣିନ? ଏଇ କିଛି ସମୟ ପୂର୍ବରୁ ପରା ତୁମ ପ୍ରେମଟା ଉଛୁଲି ପଡ଼ିଥିଲା, ବି କିଛି ଜାଣିନ?
କିଛି ଜାଣିନି।
ଆସ। ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା। ସହଳ ବୟସୀ ନୀଳ ନୟନ, ଅଙ୍ଗେ ମିଶ ଆଗୋ ମନ ମଇନା। ତନୁଲ।
ପ୍ରିୟ।
ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା। ସହଲ ବୟସୀ ନୀଳ ନୟନ, ଅଙ୍ଗେ ମିଶ ଆଗୋ ମନ ମଇନା। ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା। ସହଲ ବୟସୀ ନୀଳ ନୟନ, ଓହୋ, ଅଙ୍ଗେ ମିଶ ଆଗୋ ମନ ମଇନା। ତନୁଲ।
ପ୍ରିୟ।
ତୁମେ ଫୁଲ ହେଲେ ମୁଁ ହେବି ଭଁବର, ଛିଣ୍ଡିବନି କେବେ ସମ୍ପର୍କ ଆମର। ତୁମେ ରାଣୀ ହେଲେ ମୁଁ ରାଜା ତୁମର, ହେବ ଇତିହାସ ପ୍ରେମ ଆମର। ଷୋଡ଼ଶୀ ନବୀନା ଗୁମାନି ଲଲନା, ତୁମ ପ୍ରେମେ ବନ୍ଧା ଲୋ ସୁନା ବଲନା, ଦେବେନ୍ଦ୍ର ମନୁ କରେ ରଚନା। ସହଲ ବୟସୀ।